ଭଟଲି ବ୍ଲକ କେଶେଇପାଲି ପଞ୍ଚାୟତ ବଡ଼ମାଲ ଗ୍ରାମର ସରକାରୀ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏହି ପ୍ରତିଯୋଗିତା ବିଦ୍ୟାଳୟର ଖେଳ ପଡ଼ିଆଠାରେ 2 ଦିନ ଧରି ଚାଲିଥିଲା। କ୍ରୀଡ଼ା ଉତ୍ସବରେ ସମସ୍ତ ବର୍ଗର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଲମ୍ବ ଡିଆଁ, ଉଚ୍ଚ ଡିଆଁ, ଦୌଡ଼, ଜେଭଲିନ୍ ଥ୍ରୋ, ସଟ୍‌ପୁଟ୍ ଆଦି ବିଭିନ୍ନ ପ୍ରତିଯୋଗିତା ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶୋକ ଡନସନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କ୍ରୀଡ଼ା ଉତ୍ସବର ସଭାରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ସୁଜିତ କୁମାର ସାହୁ, ସମ୍ମାନିତ ଅତିଥି ଭାବରେ ପଦ୍ମଲୋଚନ ସାହୁ ଓ ନୀଳାଦ୍ରି ମେହେର ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରି ପୁରସ୍କାର ପ୍ରଦାନ କରିଥିଲେ। ଶିକ୍ଷକ ଅଗସ୍ତି ପ୍ରଧାନ ଓ ଖେଳ ଶିକ୍ଷକ ପ୍ରମୋଦ ପଟେଲ ଖେଳ ପରିଚାଳନା କରିଥିଲେ। ଏଥିରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ।